ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ କାଲି କହିଥିଲି ଭୂକମ୍ପ କେମିତି ହେଇଥାଏ, ତାର କେଉଁ ଗ୍ରହମାନଙ୍କର ସ୍ଥିତି କହିଥିଲି, କିନ୍ତୁ ଏହାର ଲକ୍ଷଣ କ'ଣ? ଦେଖନ୍ତୁ, ଯେତେବେଳେ ଭୂକମ୍ପ ହେଇଥାଏ ଆମେ ବହୁତ ସମୟରେ ଭୟ କରିଥାନ୍ତି, ବହୁତ କଷ୍ଟ ଥାଏ ମଧ୍ୟ। ଏ ପ୍ରକୃତି ଯେତେବେଳେ ତାଣ୍ଡବ କରିଥାଏ ଆମକୁ କ'ଣ କହିଥାଏ? ଆମେ ବାତ୍ୟା ବନ୍ୟାକୁ ଆମେ ଜାଣିପାରିବା କେବେ ଆସିବ, ଆଲର୍ଟ ହେଇଯିବା, ସତର୍କ ନେଇପାରିବା, କିନ୍ତୁ ଭୂକମ୍ପର କିଛି ଆମେ ଜାଣିପାରିବାନି। କିନ୍ତୁ ଇଏ ପରିବେଶ ଭିତରେ ଯେଉଁ ପଶୁ ପକ୍ଷୀମାନେ ଅଛନ୍ତି ସେମାନେ ଜାଣିପାରିଥାନ୍ତି କି ଭୂକମ୍ପ ହେବାର 24 ଘଣ୍ଟା 48 ଘଣ୍ଟା ପୂର୍ବରୁ ସେମାନଙ୍କୁ ହିଁ ଜଣାଥାଏ, କିନ୍ତୁ ଆମେ ଜାଣିନଥାନ୍ତି। କାରଣ ଆମେ ବହୁତ କିଛି ଗଛଲତା ନଷ୍ଟ କରୁଛନ୍ତି। ଆମେ ଯେତେବେଳେ ଆଜିକାଲି ବହୁତ ଗୁଡ଼ିଏ ପକ୍ଷୀଙ୍କୁ ତ ଆମେ ଦେଖିବାକୁ ପାଇପାରୁନାହାନ୍ତି, ଯେଉଁଟାକି ଯେଉଁ ନେଟୱାର୍କ ଆମେ ବ୍ୟବହାର କରୁଛନ୍ତି ତାର ଯେଉଁ ପ୍ରଭାବ ପଡ଼ୁଛି ତା ଦ୍ୱାରା ପକ୍ଷୀମାନେ ଅଣ୍ଡା ଦେଇପାରୁନାହାନ୍ତି। ତ ସେମାନଙ୍କର କିଛି କ'ଣ କ୍ଷତି ହେଇଥାଏ ଏ ଭୂକମ୍ପରେ? କିଛି ହେବନି। ପିମ୍ପୁଡ଼ି ପୁରା 24 ଘଣ୍ଟାର ପୂର୍ବ ସମୟରୁ ତାର ପିମ୍ପୁଡ଼ି ଯେଉଁ ମାଟିରେ ଯେଉଁ ତାର ଘର ଥାଏ ବା ପିମ୍ପୁଡ଼ିର ଯେଉଁ ଘର ଥାଏ ସେ ସେଠୁ ବାହାରି ଆସିଥାଏ। ପିମ୍ପୁଡ଼ିଙ୍କୁ ଫାଷ୍ଟ ସେମାନେ ଜାଣିଥାନ୍ତି କି ଭୂକମ୍ପର ଯେଉଁ ଯେତେବେଳେ ହେବ ତାର 24 ଘଣ୍ଟା ପୂର୍ବରୁ ସେମାନେ ତାଙ୍କର ଜାଗା ଛାଡ଼ି ଦେଇଥାନ୍ତି। ପକ୍ଷୀମାନେ ଏତେ ଜୋରେ ଦେଖନ୍ତି କେମିତି ଆଗେ ଶାଗୁଣାମାନେ କୌଣସି ଏକ ଖାଦ୍ୟ ପଡ଼ିଥିଲେ ସେମାନେ କେମିତି ଚକର କାଟନ୍ତି, ସେମିତି ପକ୍ଷୀମାନେ ମଧ୍ୟ ସେଇଭଳି ଭାବରେ ତାଙ୍କର ଯେଉଁ ଜାଗା ରହିଛି, ଯେଉଁ ଗଛରେ ତ ସେମାନେ ବସା ବାନ୍ଧିଥାନ୍ତି ବା ଯେଉଁ ଯେଉଁ ଗଛରେ ତ ସେମାନେ ରହିଥାନ୍ତି ନା, ତ ତାଙ୍କୁ ମଧ୍ୟ ସେଇଟା ପ୍ରଭାବ ଆସିଥାଏ। ସେମାନେ ଏମିତି ଚକର କାଟିବେ, ବହୁତ ତାଙ୍କର ସ୍ୱର ଶବ୍ଦ, ଯେଉଁ ପକ୍ଷୀ ଯେମିତି ସ୍ୱର ଶବ୍ଦ କଲା ସେଭଳି ଭାବରେ ଶବ୍ଦରେ ସେମାନେ ସେ ଜାଗାର ଖାଲି ଚକର କାଟିବେ। ପିମ୍ପୁଡ଼ି ସେଠି ରହିବେନି। ଯେଉଁଟାକି ଯେମିତି ହେଲେ ଯେମିତି କୁକୁର, ଆମେ ଯେଉଁମାନେ ରାସ୍ତାରେ ବି ବୁଲୁଛନ୍ତି ବିଶେଷ ଭାବରେ ସେମାନଙ୍କୁ ଦେଖିବେ ଯେତେବେଳେ ଗୋଟେ ଯେଉଁ ଜାଗା ଉପରେ ଗୋଟେ ଅସୁବିଧା ହେବାକୁ ଥିବ ନା, ସେମାନେ ରାତ୍ରର ଠିକ୍ 10ଟା 11ଟା ପରେ ସୁନସାନ ରାସ୍ତା ସୁନସାନ ହେଇଯାଇଥିବ, ଧୀରେ ଧୀରେ ଲୋକମାନେ ଶୋଇପଡ଼ିଥିବେ, ସେମାନେ ଏତେ ଜୋରେ ଉପରକୁ ମୁହଁ କରି ଭୁକିବେ। ଯେତେବେଳେ ଉପରକୁ ମୁହଁ କରି ଏବଂ ଏକା ସାଙ୍ଗରେ ଏସବୁର ମାନେ ଲକ୍ଷଣ ଗୁଡ଼ାକ ଦେଖାଦେବ। ସେମାନେ ଯେ ସମୟରେ ବିପତ୍ତି ଆସିବ ନା, ସେମାନେ କେବେ ଭୁକିବା ତାଙ୍କର ଅଲଗା ପ୍ରକାର, ମାନେ ଯେତେବେଳେ ଖାଦ୍ୟର କଷ୍ଟ ଭୁକିବା ଅଲଗା, ଯେତେବେଳେ ବିପତ୍ତି କିଛି ଆସିବ ସେମାନେ ଘର ସାମ୍ନାରେ ଛିଡ଼ା ହୋଇ ଉପରକୁ ମୁହଁ କରି ଭୁକିବେ, ଏକା ସାଙ୍ଗରେ ସେମାନେ 4-5 ଭୁକିବେ। ଏସବୁ ହେଉଛି ଲକ୍ଷଣ। କିନ୍ତୁ ଫାଷ୍ଟ ପିମ୍ପୁଡ଼ିକୁ ହିଁ ଜଣାପଡ଼ିଥାଏ, କାରଣ ସେ ହିଁ ମାଟିରେ ହିଁ ରହିଥାଏ। ପିମ୍ପୁଡ଼ି ସବୁବେଳେ ମାଟିରେ ହିଁ ତା ରହିଥାଏ। ମାଟିର କ'ଣ ବହୁତ ଗଭୀରକୁ ସେ ରହିଥାଏ କି? କିନ୍ତୁ ସେ ବସା ଛାଡ଼ିଦେବେ। ଯେଉଁମାନେ ବିଲୁଆ ଅଛନ୍ତି, ଯେଉଁମାନେ ସର୍ପ ଅଛନ୍ତି ବା ନେଉଳ ଅଛନ୍ତି, ଏମାନଙ୍କୁ ମଧ୍ୟ ବହୁତ ଜଣାନ୍ତି। ଏମାନେ ତାଙ୍କ ଯେଉଁ ଜାଗାରେ ହେବ ସେଠୁ ସେମାନେ ସେ ଜାଗାକୁ ତ୍ୟାଗ କରିଦେଇଥାନ୍ତି, ସେ ଜାଗାରୁ ସେମାନେ ରହିବେନି, ସେମାନେ ବାହାରିକି ବୁଲାବୁଲି କରିବେ। ତ ଆମେ ହିଁ ପରିବେଶକୁ ବହୁତ ନଷ୍ଟ କରନ୍ତି, ପରିବେଶକୁ କଷ୍ଟ ଦିଅନ୍ତି। ତ ପ୍ରକୃତିକୁ ଏହାର ପାଇଁ ରିମେଡ଼ି ହେଉଛି ଗୋଟିଏ ରିମେଡ଼ି। ଦେଖନ୍ତୁ, ଯେଉଁମାନଙ୍କର ଅଷ୍ଟମରେ ଶନି, ଅଷ୍ଟମରେ କେତୁ ଥିବେ, ସେମାନେ ଭୂକମ୍ପରେ ସେଇ ଗୋଟିଏ ଘରେ ଭୂକମ୍ପର ଅଲଗା ଲୋକମାନଙ୍କର ହୁଏତ ଜୀବନ ଯାଇଥିବ, କିନ୍ତୁ ଯେଉଁମାନଙ୍କର ଅଷ୍ଟମର କେତୁ, ଅଷ୍ଟମର ଶନି ଥିବ, ସେମାନେ ଭୂକମ୍ପରେ ସମସ୍ତଙ୍କର ଅସୁବିଧା ହେବ, ତାଙ୍କର କିଛି ହେବନି, ତାଙ୍କ ଜୀବନ ରହିଯିବ। ସୁନାମୀରେ ସମସ୍ତେ ଭାସିଯିବେ, କିନ୍ତୁ ସେ ଭାସି ଭାସି କୂଳରେ ଲାଗିଯିବେ। ତ ଏଇଟା କେତେ ଜଣଙ୍କର ଜାତକରେ ଯେଉଁମାନଙ୍କର ଥିବ ସେମାନଙ୍କ ପ୍ରତି। କିନ୍ତୁ ଆମେ ପରିବେଶକୁ ବଞ୍ଚାଇବା, ଗଛ ଲଗେଇବା, ତେଣୁ ଏଇ ଯେଉଁ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦେବା, ତ ଏସବୁ କରିବା ଦ୍ୱାରା ଆମେ ପ୍ରକୃତି ପ୍ରତି ଆମର ଭଲ ପାଇବା ରହିବା। ତେଣୁ ଏଇ ପ୍ରକୃତିକୁ ସବୁ ଜଣ ଆମେ କ'ଣ କରୁଛନ୍ତି, ପ୍ରକୃତି ତ ଭଗବାନ। ତେଣୁ ପ୍ରକୃତିର ଯେତେବେଳେ ତାଣ୍ଡବ ହେବ, ତେଣୁ ଆମେ ଯଦି ଆମର ଏ କର୍ମକୁ ଠିକ୍ ରଖିଥିବା, ତେବେ ହୁଏତ ଆମ ଜୀବନ ସୁରକ୍ଷିତ ରହିବ, ଆମେ ବଞ୍ଚିପାରିବା। ତେଣୁ ପ୍ରକୃତିକୁ ଭଲ ପାଆନ୍ତୁ, ଗଛ ଲତା ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କ ପ୍ରତି ଭଲ ପାଇବା ରହିବ। ଆପଣ ବୃକ୍ଷ ଲଗାନ୍ତୁ ଏବଂ ବୃକ୍ଷ କାଟନ୍ତୁନି ଜମା। ଯଦି କୌଣସି କାରଣରୁ କଟା ହେଲା, ଆଉ ତା ବଦଳରେ ଆପଣ ତାର 3-4ଟା ଗଛ ଯାଇକି ଲଗାନ୍ତୁ, ଦେଖିବେ ଆପଣଙ୍କର ପ୍ରକୃତି ବି ଆପଣଙ୍କୁ ଭଲ ପାଇବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।